ଭିଜିଲାନ୍ସ ଜାଲରେ ରାଧାବଲ୍ଲଭପୁର ଆର୍ଆଇ, 4000 ଲାଞ୍ଚ ମାଗି ହେଲେ ଗିରଫ। ଧାମନଗର ତହସିଲ ଅଧୀନସ୍ଥ ରାଧାବଲ୍ଲଭପୁର ଆର୍ଆଇ ନରେନ୍ଦ୍ର ଦାସ ଜମି ମ୍ୟୁଟେସନ କରାଇ ଦେବ କହି ଜଣେ ଜମି ମାଲିକ ପାଖରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ନରେନ୍ଦ୍ରକୁ ଗିରଫ କରିଛନ୍ତି। ସୂଚନା ଥାଉ କି, ଭଗବାନପୁର ପଞ୍ଚାୟତର ପଲିଗିରି ଗ୍ରାମର ଦୟାନିଧି ମାଝୀ ପିତା ଗୌରାଙ୍ଗ ତାଙ୍କ ଜମି ମ୍ୟୁଟେସନ ପାଇଁ ବାରମ୍ବାର ଆର୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ନିର୍ଯାତନା ହୋଇଥିଲେ। ମାତ୍ର ତାଙ୍କର କାମ ହେଲା ନାହିଁ। ସମ୍ପୃକ୍ତ ଆର୍ଆଇ ଶ୍ରୀ ମାଝୀଙ୍କୁ 5000 ଟଙ୍କା ଦେଲେ ତମର କାମ ହୋଇଯିବ ବୋଲି କହିଥିଲେ। ନିରୁପାୟ ହୋଇ ଶ୍ରୀ ମାଝୀ ରାଜି ହୋଇଥିଲେ। ତେବେ ଏନେଇ ଆର୍ଆଇକୁ ପାନେ ଦେବାକୁ ଶ୍ରୀ ମାଝୀ ମଧ୍ୟ ମନସ୍ଥ କରିଥିଲେ। ଏନେଇ ଭଦ୍ରକ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଅଧିକାରୀ ଦୁଷ୍ମନ୍ତ ନାୟକ, ଇନ୍ସପେକ୍ଟର ବିକ୍ରମ ବାହାଲିଙ୍କ ସହ ଯୋଗାଯୋଗ କରିଥିଲେ। ତାଙ୍କ କଥା ଅନୁଯାୟୀ 4000 ଟଙ୍କା ନେଇ ବୁଧବାର ସକାଳ 9:30 ସମୟରେ ଆର୍ଆଇ ଅଫିସରେ ପହଞ୍ଚିଥିଲେ। କିଛି ସମୟ ପରେ ଭିଜିଲାନ୍ସ ବିଭାଗର ଅଧିକାରୀ ନିଜ ପରିଚୟ ଗୋପନ ରଖି ପହଞ୍ଚିଥିଲେ। ଶ୍ରୀ ମାଝୀ ଆର୍ଆଇ ନରେନ୍ଦ୍ରକୁ 4000 ଟଙ୍କା ଦେଲା ବେଳେ ଭିଜିଲାନ୍ସ ଅଧିକାରୀ ନରେନ୍ଦ୍ରକୁ କାବୁ କରି ନେଇଥିଲେ। ଉକ୍ତ ଅଫିସରେ ଦୀର୍ଘ ସମୟ ଧରି ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ପରେ ନରେନ୍ଦ୍ରକୁ ଗିରଫ କରିଛନ୍ତି। ତେବେ ଆହୁରି ତଦନ୍ତ ବାକି ଥିବାରୁ ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ ଅଧିକ ତଥ୍ୟ କୁହାଯିବ ବୋଲି ଭିଜିଲାନ୍ସ ଅଧିକାରୀ ଶ୍ରୀ ନାୟକ କହିଛନ୍ତି।
ଶୁଣନ୍ତୁ, ଆର୍ଆଇ ଆଜି ଛଅଟା କେସ୍ର ସେମାନେ କେସ୍ ରେକର୍ଡ ତିଆରି କରିବା ପାଇଁ, ପଟା ଦେବା ପାଇଁ ନେଉଥିଲା ବେଳେ 4000 ଟଙ୍କାରେ ସେ ଡିମାଣ୍ଡ କରିଥିଲେ। ସେଥିପାଇଁ ସେ ଟ୍ରାପ୍ ହେଇଛନ୍ତି।
କୋଉ କେସ୍ଟା?
ସେଟା ମ୍ୟୁଟେସନ୍ କେସ୍, ଯେଉଁଟାକି ଆମର ଜମିବାଡ଼ି ଉପରେ ନେଇକି ବେସ୍ କରି ହେଉଛି। ଆଉ ତାକୁ ବେସ୍ କରିକି ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆଉ ବହୁତ କାମ ହେବ।
ଠିକ୍ ଅଛି।
ସେଥିରେ ତହସିଲଦାର କାମ ହେବ। କାମ ସରିଲା ପରେ ଆମେ କରିବୁ।